ଶୁଭମ ବାବୁର। ତ ଶୁଭମ ବାବୁ, ଦେଖ ଭଲସେ, 4 ଘଣ୍ଟା 30 ମିନିଟ୍ ଏକ ଦିନର କେତେ ଶତକଡ଼ା? ଏକ ଦିନ ହେଉଛି ଆମର 24 ଘଣ୍ଟା, 24 ଘଣ୍ଟା ହେଉଛି ଆମର 100 ଶତକଡ଼ା। ଆମକୁ ବାହାର କରିବାକୁ କହିଛି 4 ଘଣ୍ଟା 30 ମିନିଟ୍। ତ ଏଠି ଘଣ୍ଟା ଅଛି ଆଉ ମିନିଟ୍ ଅଛି, ତ ଆମକୁ ଏଇଟାକୁ ନହେଲେ ମିନିଟ୍ କରିବାର ଅଛି, ନହେଲେ ଏଇଟାକୁ ଆମେ ଘଣ୍ଟା କରିବାର ଅଛି। ତ 4 ଘଣ୍ଟା 30 ମିନିଟ୍ ହେଉଛି ଆମର 30 ବିଭକ୍ତ ଏଇଟା ନେଇଯିବ 60। 30କୁ ଯଦି ଘଣ୍ଟା କରିବା, 0କୁ 0, 2 1 2 2, ତ ଇଏ ଆସିଯିବ ଆମର କେତେ? 8, 9 ବିଭକ୍ତ 2 ଘଣ୍ଟା ହେଇଯିବ। ଏଇ ଯୋଉ ଆମର 4 ଘଣ୍ଟା 30 ମିନିଟ୍ ମାନେ 9 ବିଭକ୍ତ 2 ଘଣ୍ଟା। ତ ଆମର 24 ଘଣ୍ଟା ହେଉଛି 100 ଶତକଡ଼ା, ତ ଏକ ଘଣ୍ଟା କେତେ ହେଇଯିବ ଆମର? 100 ବିଭକ୍ତ 24। ଠିକ ଅଛି। ତ ଆମେ ବାହାର କରିବା କେତେ? 9 ବିଭକ୍ତ 2 ଘଣ୍ଟାର। ତାମାନେ 100 ବିଭକ୍ତ 24 ଗୁଣନ 9 ବିଭକ୍ତ 2। ତ ଏଇଟା ଆମର କଟାକଟି ଯଦି କରିଦେବା, 3 3 9, ଏଇଟା 3 ଅଷ୍ଟା 24। ଦେନ୍ ଏଇଟା 2ରେ କାଟିଲେ ଇଏ ହେଇଯିବ 50। ଠିକ ଅଛି। ଏବେ ଯଦି ଏଇଟା 2ରେ କାଟିବା, ଏଇଟା ହେଇଯିବ 4। ଠିକ ଅଛି। ଦେନ୍ ଏଇଟା 2ରେ କାଟିଦେଲେ ଇଏ ହେଇଯିବ ଆମର 25। ତ ଏଇଟା ଆସିଗଲା ଆମର 75 ବିଭକ୍ତ 4। ତ ଦେଖିଦେବା 4 କୋଉଟାରେ ଉତ୍ତର ଅଛି କି ହର? ଏଇଟାରେ ଅଛି। ତାମାନେ ଉତ୍ତର ଆମର ଏଇ ଏ ନମ୍ବର ହେଇଯିବ। ଦେଖ, 75କୁ ଯଦି ଆମେ 4ରେ ହରଣ କରିବା, 4 1 4, ରହିଲା କେତେ? 3। ଏଠି ଆସିଲା 4 ଅଷ୍ଟା 32, ତ ଏଠି ଆସିଲା 3, ତ 3 ପୂର୍ଣ୍ଣ ଆମର 4। ଆନ୍ସର ଏଇଟା ଯା 1 ନମ୍ବର ଆନ୍ସର ଦିଆ ହେଇଛି। ଠିକ ଅଛି, ବୁଝିପାରିଲ ଶୁଭମ ବାବୁ, ରଜତ ବାବୁ, ବୁଝିପାରିଲ ତ? ଓକେ।